ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ଦୁର୍ଗା। ଆଉ ସବୁ ସାମଗ୍ରୀ ଦେଖିକରି ତ ଆପଣମାନେ ଜାନି ପକେଇଥିବେ ନ ଆଜି ଆମ୍ବ ଖଟା ବନବା କହି। କିନ୍ତୁ ଚାଲୁନ୍, ମୁଇଁ ଆଉ ଥରେ ଆପଣମାନକେ ସେଥି କାଣା କାଣା ଲାଗ୍ବା ବତେଇ ଦଉଛେ। ଏଇଟା ମୁଇଁ ଆମ୍ବ ନେଇଛେ, ଯେନ୍ଟାକି ଛୋଟ ଛୋଟ ସାଇଜ୍ର କାଟି ଦେଇଛେ, ଆଉ କିଛି ପଞ୍ଚଫୁଟନ ଆଉ ଶୁଖା ଲଙ୍କା, ଆଉ ଏଇଟା ବଡ଼ ପିଆଜ ଦୁଇଟା, ହଳଦୀ ଟିକେ, ଆଉ ଏଇଟା ମୁଇଁ ଗୁଡ଼ ନେଇଛେ, ଯେନ୍ଟାକି ସଫ୍ଟ ଗୁଡ଼ ଏ, ଜଲ୍ଦି ରାନ୍ଧଲା ବେଲେ ବିଲି ଯିବା କହି, ଆଉ ସ୍ୱାଦ ଅନୁସାରେ ଲୁଣ, ତାପରେ ବେସନ ଆଉ ଏଇଟା ଚାଉଳ ଗୁଣ୍ଡ 1 1 ଚାମଚ, ଆଉ ପାନମୁହୁରି ଆଉ ଜିରା ଆଉ ଭୃସଙ୍ଗ ପତ୍ର। ତ ଚାଲୁନ୍, ଏଖେନ୍ ଷ୍ଟାର୍ଟ କର୍ମା। ତ ମୁଇଁ ଏଖେନ୍ ପହିଲେ ପିଆଜକେ ଛୋଟ ଛୋଟ କରି କାଟି ଦଉଛେଁ, ଚୁନି ଚୁନି କରିକିନା। ତ ଏଖେନ୍ ଦେଖିପାରୁଥିବେ, ଏଇଟା ମୁଇଁ ପିଆଜକେ ଛୋଟ ଛୋଟ କରି କାଟି ଦେଇଛେଁ, ଆଉ ଇଆଡ଼େ କଢ଼େଇଟା ବସେଇଦେଲିନ। ଆଉ ପହିଲେ ଏଇଟା ଯେନ୍ ଜିରା ଆଉ ପାନମୁହୁରିଟା ଶୁଖା କଢ଼େଇରେ ଭାଜିଦେମା ଟିକେ ଲାଲ ହେବାର୍ ତକ୍। ଦେଖୁନ୍, କେନ୍ତା ଟିକେ ଟିକେ ଫୁଟୁଛେ, ଆଉ ଏନ୍ତା ବ୍ରାଉନ୍ କଲର୍ ହେବାର୍ ତକ୍ ଟିକେ ଏଇଟା ଶୁଖାରେ ଭାଜିଦେମା। ଏଖେନ୍ ଏଇଟା ଭାଜି ହେଇଗଲାନ, ତ ଗୋଟେ ପ୍ଲେଟ୍ରେ ମୁଇଁ କାଢ଼ି ଦେଇଛେଁ ଆଉ ଟିକେ ଥଣ୍ଡା କରିଦେଇଛେଁ। ତାରପରେ ମୁଇଁ ହେମଦସ୍ତାରେ ଏଇଟା ପାଉଡ଼ର ବନେଇଦେବି। ତାରପରେ ସେହି କଢ଼େଇରେ ମୁଇଁ ଟିକେ ତେଲ ଦେଇ ଦଉଛେଁ, 2ରୁ 3 ଚାମଚ, ଆଉ ଇଆଡ଼େ ଆମ୍ବକେ ପାଣିରୁ ଛାଣି ଦଉଛେଁ। ତାରପରେ ଦେଖୁନ୍, ଏଖେନ୍ ତେଲ ଗରମ ହେଇଗଲା ପରେ ମୁଇଁ ପଞ୍ଚଫୁଟନ ଶୁଖା ଲଙ୍କାକେ ପକେଇଦେଲି। ପଞ୍ଚଫୁଟନଟା ଭଲ କରି ଫୁଟିଗଲା ପରେ ଭୃସଙ୍ଗ ପତ୍ରକେ ପକେଇଦେମା, ଆଉ ଏଇଟାକେ ଫେର୍ ଟିକେ ଭଲ କରି ଭାଜିଦେମା। ତାରପରେ ଭଲ କରି ପତରଟା ଭାଜି ହେଇଗଲା ପରେ ସେ ଦୁଇଟା ପିଆଜ ଯେନ୍ କାଟିଥିଲି, ସେଟାକେ ମୁଇଁ ଏଖେନ୍ ପକେଇ ଦଉଛେଁ, ଆଉ ଏଇଟାକେ ଏଖେନ୍ ଆମେ ଲାଲ ହେବାର୍ ତକ୍ ଭାଜମା। ତ ପିଆଜଟା ଭାଜି ହେବାର ଭିତରେ ଚାଲୁନ୍, ସେ ପାନମୁହୁରି ଆଉ ଯେନ୍ ଜିରାଟା ଭାଜିଥିଲି, ସେଟାକେ ହେମଦସ୍ତାରେ ଭଲ କରି ଗୁଣ୍ଡ କରିନେମା। ତାରପରେ ଦେଖୁନ୍, ଇଟା ମୁଇଁ ଏଖେନ୍ ଗୁଣ୍ଡ କରିଦେଲି, ଆଉ ଇତାର କାମଟା ଆମ୍ ଖଟାଟା ବନି ସାରିଲା ଲାଷ୍ଟରେ ଏଇଟା ପକାବାର ଅଛେ, ତ ମୁଇଁ ଏଇଟା ସାଇଡ୍ କରିଦଉଛେଁ। ଏଖେନ୍ ଦେଖୁନ୍, ପିଆଜଟା ଲାଲ ହେଇଗଲାନ ଆଉ ଭଲ କରି ଭାଜି ହେଇଗଲାନ। ତାରପରେ ମୁଇଁ ଏଖେନ୍ ସେ ଆମ୍ବକେ ପକେଇଦେଲି। ଆମ୍ବରେ ଏଖେନ୍ ଆମେ ଟିକେ ଲୁଣ ଦେଇଦେମା, କାଁଜେ କହିଲେ ଲୁଣ ଦେଇଦେଲେ ଭଲ କରି ଜଲ୍ଦି ସିଝିଯିବା, ଆଉ ଟିକେ ହଳଦୀ ଦେଇଦେମା ଆଉ ଭଲ କରି ମିଶେଇଦେମା। ଆଉ ଭଲ କରି ମିଶିଗଲା ପରେ ଟିକେ ହାଲକା ଆଞ୍ଚରେ ବସେଇକି ଢକ୍କନ ଢାପିଦେମା। ଆଉ ଇଆଡ଼େ ବେସନ ଆଉ ଯେନ୍ ଚାଉଳ ଗୁଣ୍ଡଟା ମୁଇଁ ରଖିଥିଲି, ସେଥିରେ ପାଣି ଦେଇକିରି ମୁଇଁ ଏଖେନ୍ ମିଶେଇ ଦଉଛେଁ। ତ ଏଖେନ୍ ଦେଖିପାରୁଥିବେ, ଚମଚରେ ମିଶଉଥିଲି ତ ସେଟା ଭଲ କରି ନାଇଁ ମିଶଲା, ତ ମୁଇଁ ଏଖେନ୍ ହାତେ ଟିକେ ଭଲ କରି ମିଶେଇକିରି ତାର ଘୋଳଟା ବନେଇ ନେଲି। ତ ଚାଲୁନ୍ ଦେଖମା ଏଖେନ୍ ଆମ୍ବଟା ସିଝଲାନ କି କେନ୍ତା। ଦେଖୁନ୍, ଏଖେନ୍ ମୁଇଁ ଆଉ ଟିକେ ଘାଣ୍ଟି ଦଉଛେଁ ଆଉ ଦେଖୁଛେଁ ଆମ୍ବଟା ସିଝଲାନ କି ନାଇଁ। ତ ଏଖେନ୍ ଦେଖୁନ୍, ଏଇଟା ହାଲକାରେ ସିଝିଗଲାନ, ଆଉ ଏଖେନ୍ ଏଥିରେ ଆମେ ଦେଇଦେମା ପାଣି, ଆଉ ପାଣି ଦେଇଦେମା ଆଉ ଫେର୍ ଢକ୍କନ ଦେଇଦେମା। ତ ଏଇଟା ଯେତ୍କି ସିଝିଛେ, ତାରନୁ ଆହୁରି ସଫ୍ଟ ହେଇକି ସିଝିଯିବା ଫୁଟି ଫୁଟି। ତ ମୁଇଁ ପାଣି ଦେଇ ସାରିଲା ପରେ ଏଖେନ୍ ଢକ୍କନ ଦେଇ ଦଉଛେ ଆଉ ଜାଳକେ ଟିକେ ବଢ଼େଇ ଦଉଛେ। ଦେଖୁନ୍, 5 ମିନିଟ୍ ପରେ ଏଇଟା ଦେଖିଲି ମୁଇଁ, ଭଲ କରି ଫୁଟିଗଲାନ ଆଉ ଆମ୍ବଟା ଫେର୍ ଭଲ କରି ସିଝିଗଲାନ। ଏଖେନ୍ ଯେନ୍ ବେସନ ଆଉ ଚାଉଳ ଗୁଣ୍ଡଟା ଗୁଲିଥିଲି, ସେଟାକେ ଆମ୍ବରେ ପକେଇଦେଲି, ଟିକେ ବହଳିଆ ହେବା କହିକି। ଆଉ ବେସନଟା ଟିକେ 2ରୁ 3 ମିନିଟ୍ ଫୁଟିଗଲା ପରେ ଏଖେନ୍ ଆମେ ଏଥିରେ ଦେଇଦେମା ଗୁଡ଼। ତ ଦେଖୁନ୍, ଆପଣମାନେ ଯେତେ ମିଠା ଖାଇବେ ସେ ହିସାବରେ ଗୁଡ଼ଟା ଦେବେ। ମୁଇଁ ଏଇଟା ଯେତିକି ଗୁଡ଼ ନେଇଥିଲି ଦେଇଦେଲି, ମାନେ ଦେଢ଼ଟା କେତେ ଗୁଡ଼ ହେଇଯିବା, ଗୋଟେ ଫାଲେ ହେଇଯିବା। ଆଉ ଛୋଟ ଛୋଟ ଗୁଡ଼ ଥିଲେ ଦୁଇଟା ଦେଇପାରିବେ। ତ ଯେତ୍କି ମିଠା ଖାଇବେ ହେତ୍କି ଗୁଡ଼ ଦେମା। ତ ଗୁଡ଼କେ ଭଲ୍ କରି ମିଶିଯିବା କହିକିରି ଆଉ ଟିକେ ଏଖେନ୍ ଫୁଟେଇ ଦେମା। ଆଉ ଭଲ୍ କରି ଫୁଟିଗଲା ପରେ ଆମର୍ ଆମ୍ବ ଖଟାଟା ରେଡ଼ି ହେଇଯିବା। ଦେଖୁନ୍, କେତେ ବଢ଼ିଆ ଫୁଟୁଛେ।
ଆଉ ଲାଷ୍ଟ ଏଖେନ୍ ଆମେ ଏଥିରେ ଏଡ୍ କର୍ମା ସେ ପାନମୁହୁରି ଆଉ ଜିରାର ଯେନ୍ ଭାଜିକି ଗୁଣ୍ଡ କରିଥିଲା, ସେଟାକେ ଏଖେନ୍ ଆମେ ଏଥିରେ ପକେଇଦେମା। ତ ଏଖେନ୍ ଦେଖିପାରୁଥିବେ, ଆମ୍ବ ଖଟାଟା ଟିକେ ମୋଟା ହେଇଯାଇଥିଲା, ବହଳିଆ ହେଇଯାଇଥିଲା। ତ ମୁଇଁ ଆଉ ଟିକେ ପାଣି ଦେଇ ଦଉଛେଁ। ଆପଣମାନେ ଯଦି ବହଳିଆଟା ଖାଇବାର୍ ଲାଗି ଚାହିଁଲେ ପାଣିର ଦରକାର ନାଇଁନ, ଆଉ ଟିକେ ଝୁଲଝୁଲିଆ ଖାଇବେ ହେଲେ ପାନି ଟିକେ ଦେଇପାରବେ। ଦେଖୁନ୍, ଏଖେନ୍ ମୁଇଁ ଲାଷ୍ଟରେ ସେ ଜିରା ଆଉ ଯେନ୍ ପାନମୁହୁରି ଗୁଣ୍ଡଟା ପକେଇଦେଲି ଆଉ ଟିକେ 2ରୁ 3 ମିନିଟ୍ ଫୁଟିଗଲା ପରେ ଆମର ଆମ୍ବ ଖଟାଟା ରେଡ଼ି ହେଇଯିବା। ତ ଆଜି ରେସିପିଟା ଆପଣମାନକେ କେନ୍ତା ଲାଗଲା ଜରୁର ବତାବେ, ଆଉ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଧନ୍ୟବାଦ।